ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି, ଇସି ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଏଥର ଏମାନେ ସମସ୍ତେ ଦେବେ ମ୍ୟାଟ୍ରିକ ପରୀକ୍ଷା, ଯାହାକୁ ନେଇ ମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆସିଗଲା ସିଆର୍ପି, ଇସି ମେମ୍ବର ଓ ଅଙ୍ଗନବାଡ଼ି ଦିଦି, ଏମିତିକି ଆଶା ଦିଦିମାନଙ୍କ ପାଇଁ ବଡ଼ ଘୋଷଣା, ଯାହାକି ଏମାନେ ଖୁବ୍ ଶୀଘ୍ର ଦେବେ ମ୍ୟାଟ୍ରିକ ପରୀକ୍ଷା, ଯାହାକି ଆସନ୍ତା ବର୍ଷ 2025ରେ ଏମାନେ ସମସ୍ତେ ଦେବାକୁ ଯାଉଛନ୍ତି ମ୍ୟାଟ୍ରିକ ପରୀକ୍ଷା। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀରୁ କମ୍ ରହିଛି ଆଉ ଆପଣ ସିଆର୍ପି, ଇସି, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ପୋଷ୍ଟରେ କାର୍ଯ୍ୟରତ କରୁଛନ୍ତି, ତେବେ ଆପଣ ଏହି ବର୍ଷ ଦେବାକୁ ଯାଉଛନ୍ତି ମ୍ୟାଟ୍ରିକ ପରୀକ୍ଷା। ତେଣୁ ସରକାରଙ୍କ ଘୋଷଣା ମୁତାବକ ଯେଉଁ ସବୁ କର୍ମୀମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ସମସ୍ତେ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଆବଶ୍ୟକ। ସେଥିପାଇଁ ଏହିପରି ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଅନ୍ୟପଟେ ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରମାନଙ୍କର ଦାବି ଓ ଦରମାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଖୁବ୍ ଶୀଘ୍ର ସିଆର୍ପି ଓ ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଗଣମାଧ୍ୟମ ସାମ୍ନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତେଣୁ ସୂଚନା ମିଳୁଥିବା ମୁତାବକ ଖୁବ୍ ଶୀଘ୍ର ସେମାନଙ୍କର ଦରମା 1500 ଟଙ୍କାରୁ ବୃଦ୍ଧି ହୋଇ 6100 ଟଙ୍କା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।